ନବନିର୍ମାଣ ଶ୍ରୀ ଗଜାନନ ଯୁବକ ସଂଘ ପକ୍ଷରୁ ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲାର ବାଘୁସିଉନି ଗ୍ରାମର ନବନିର୍ମାଣ ଗଜାନନ ଯୁବକ ସଂଘ ତରଫରୁ ଆଜି ଗ୍ରାମର ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ ଯୁବକ ସଂଘର ସଦସ୍ୟମାନେ ଗାଁରେ ଥିବା ରାସ୍ତାଘାଟକୁ ସଫାସୁତୁରା କରିଛନ୍ତି। ଯୁବକ ସଂଘ ପକ୍ଷରୁ କୁହାଯାଇଛି ଯେ, ଆମ ଯୁବକ ସଂଘ ଗ୍ରାମ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ କିପରି ଜିଲ୍ଲା ସ୍ତରରେ ପହଞ୍ଚି ପାରିବୁ, ସେହି ନିଷ୍ପତ୍ତି ଯୁବକ ସଂଘ ତରଫରୁ ନିଆଯାଇଛି। ଆଗାମୀ ଦିନରେ ଯୁବକ ସଂଘ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ସଂଘ ମତବ୍ୟକ୍ତ କରିଛି। ପ୍ରକୃତରେ ଗ୍ରାମଟିଏ ସଫାସୁତୁରା ରହିଲେ ଗ୍ରାମଟି ଦେଖିବାକୁ ଯେତିକି ସୁନ୍ଦର ଲାଗେ, ତା'ଠାରୁ ଅଧିକ ଗାଁଟି ବିଭିନ୍ନ ରୋଗ ବେମାରୀଠୁ ଦୂରରେ ରହିଥାଏ ଏବଂ ସୁସ୍ଥତା କ୍ଷେତ୍ରରେ ଅନେକ ଉନ୍ନତି ଘଟିଥାଏ। ଆଜିର ଏହି ସଫେଇ କାର୍ଯ୍ୟକ୍ରମକୁ ଦିଲୀପ କୁମାର ପ୍ରଧାନୀ, ବାବୁଳା ପ୍ରଧାନୀ, ଦଶରଥ ପୂଜାରୀ ଏବଂ ସୋମନାଥ ଅମନାତୀୟଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଯୁବକ ସଂଘର ଏହିପରି ନିଷ୍ପତ୍ତିକୁ ଦେଖି ରାସ୍ତାରେ ଯାଉଥିବା ଲୋକମାନେ, ଗ୍ରାମବାସୀ ଏବଂ ଚାରିଆଡ଼ୁ ଯୁବକ ସଂଘକୁ ଅନେକ ଅନେକ ପ୍ରଶଂସା କରାଯାଇଛି। ଯୁବକ ସଂଘର କାର୍ଯ୍ୟକୁ ଦେଖି ଗ୍ରାମବାସୀ ବହୁତ ଖୁସି ଅଛି ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି ଏବଂ ଯୁବକ ସଂଘ ସହଯୋଗ କରିବ ବୋଲି ଗ୍ରାମବାସୀ କହିଛନ୍ତି।
ଗ୍ରାମରେ ନୂତନ ଭାବରେ ଗୋଟିଏ ଗଠିତ ହୋଇଥିବା ଶ୍ରୀ ଗଜାନନ ଯୁବକ ସଂଘ ତରଫରୁ ଆଜି ଆମ ଗ୍ରାମକୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ହେଉଛି ଆମର ସଫେଇ କାର୍ଯ୍ୟକ୍ରମର ଆରମ୍ଭ। ଆମେ ଗ୍ରାମରୁ କିପରି ପଞ୍ଚାୟତକୁ ପହଞ୍ଚି ପାରିବୁ, ପଞ୍ଚାୟତରୁ କିପରି ବ୍ଲକକୁ ଏବଂ ବ୍ଲକରୁ କିପରି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପହଞ୍ଚି ପାରିବୁ, ଏହା ଆମର ଏକ ନିଷ୍ପତ୍ତି ରହିଛି ଆମ ଯୁବକ ସଂଘ ତରଫରୁ। ଏଣୁ ଆମ ଯୁବକ ସଂଘର ସଦସ୍ୟମାନେ ସମସ୍ତେ ଏକାଠି ହେଇ ବହୁତ ଆନନ୍ଦର ସହିତ ଏହି ନିଷ୍ପତ୍ତିକୁ ଗ୍ରହଣ କରି ଆମେ କିପରି ଜିଲ୍ଲା ସ୍ତରରେ ପହଞ୍ଚି ପାରିବୁ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ କରିଛୁ।
ମୁଁ ମୋ କାମରେ ଯାଉଥିଲି, ଦେଖିଲି ଯେ ବାଘସିଉନି ଗ୍ରାମର ପୁଅ ଭାଇମାନେ ବଢ଼ିଆ କାମ କରୁଛନ୍ତି। ଗାଁର ରାସ୍ତା କଡ଼ ଏଇ ପରିବେଶ ଗୁଡ଼ାକ ସଫା କରୁଛନ୍ତି, ଦେଖିକି ଭଲ ଲାଗିଲା। ଏଠି ଗୋଟେ ମୋର ମନକୁ ବି ଗୋଟେ କଥା ମନେ ପଡ଼ିଲା, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେମିତି ଭଲ କାମ କରୁଛନ୍ତି ଆଉ ଭଲ କାମ କରିବେ ବୋଲି ମୋର ଆଶା।
ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।